ନମସ୍କାର ଆମ ଭଉଣୀମାନେ, ଭଲ ଅଛନ୍ତି? ସେନ୍ ଭଲ ଥାନ୍ତୁ। ଜୟ ଜଗନ୍ନାଥ। ମଶା ମାରନ୍ତୁନି, ମାଛି ମାରନ୍ତୁ। ହ୍ୟାଲୋ ଆଜ୍ଞା, ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଫାଇନାଲି ମୁଁ ଫେରି ଆସିଛି। ଫେରି ଆସିଛି କ'ଣ, ଏବେ ତଣ୍ଟି ଟିକେ ଭଲ ହେଇଛି, ତଥାପି ଷ୍ଟିଲ୍ ଟୋନ୍ ଟିକେ ଅଜବ ଟାଇପ୍ର ଅଛି। ମାନେ ଟିକେ କେମିତି କହିବି, ଅମରେଶ ପୁରୀ ଟୋନ୍ ଟାଇପ୍ର ଲାଗୁଛି, ଟିକେ ଡିପ୍ ଟୋନ୍ ଅଛି। ବାକି ଦେହ ଜ୍ୱର, ଥଣ୍ଡା, କାଶ ସେଇଟା ସବୁ କମିଯାଇଛି। ଖାଲି ଟୋନ୍ଟା ଟିକେ ଚେଞ୍ଜ ହେଇଗଲା ପରେ ସବୁ ସିମ୍ପଲ୍ ଆଜ୍ ୟୁଜୁଆଲ୍ ନର୍ମାଲ୍ ହେଇଯିବ। ଆଉ ତ 3 ଦିନ 4 ଦିନ ହେଲାଣି ବ୍ଲଗ୍ ଆସିନଥିଲା। ଆଜି 4 ଦିନ ପରେ ଫାଇନାଲି ବ୍ଲଗ୍ ଆସିଗଲା। ମାନେ ମୁଁ ଆଟଲିଷ୍ଟ କଥା ତ ହେଇପାରୁନି, ମଝିରେ ମୁଁ ଟୋଟାଲି କଥା ହେଇପାରୁନି। ସେଇ ଟାଇମ୍ରେ ଟିକେ ଧର ବଡ଼ ପାଟିରେ ଯଦି ଟିକେ କଥା ହେଉଥିଲି, ମାନେ କାଶ ହେଉଥିଲା, ଅବସ୍ଥା ବହୁତ ଖରାପ ଥିଲା। ସମୟ ହେଉଛି ବର୍ତ୍ତମାନ 11ଟା 15 ହେଇଛି। ଆଉ ଏଇ ଯେଉଁ ମୋତେ ଯେଉଁ ଜ୍ୱରଟା ଫର ଯେଉଁ ଯାହା ବି ହେଲା, ଓମିକ୍ରନ୍ର ସିମ୍ପଟମ୍ ସବୁ ଥିଲା, ସେଇ ଓମିକ୍ରନ୍ ହିଁ ହେଇଥିଲା କହିବାକୁ ଗଲେ ଗୋଟେ ଟାଇପ୍ର। ଆଉ ଏଇଟା ଏବେ ମାନେ ଖାଲି ମୋ ପାଖରେ ନୁହେଁ, ଏବେ ସମସ୍ତଙ୍କ ପ୍ରତି ଘରେ, ପ୍ରତି ଫ୍ୟାମିଲିରେ ଜଣେ ଦୁଇ ଜଣ ଯେମିତି ହେଲେ ଏଇଟା ଗୋଟେ ସିମ୍ପଟମ୍ ଆସୁଛି। ଏଇଟା ଗୋଟେ ୱେଭ୍, ଯେମିତି ଫାଷ୍ଟ ୱେଭ୍ରେ ସମସ୍ତ ଯେମିତି ଜ୍ୱର ଫର ଫର ସବୁ ହେଇଥିଲା, ଏଇଟାରୁ ବି ସେମିତି। ମାନେ ତା କିନ୍ତୁ ଗୋଟେ ଜିନିଷ ଭଲ ଏଇଥିରେ ଓମିକ୍ରନ୍ରେ, ଫାଷ୍ଟ ୱେଭ୍ରେ ତୁମର ପାଟିର ଟେଷ୍ଟ ପଳେଇଲା, ନାକର ସ୍ମେଲ୍ ପଳେଇଲା, ଯେଉଁଟା ଏଇଥର କିଛି ନାହିଁ, ଏଇତ ସବୁ ଠିକ୍ଠାକ୍ ନର୍ମାଲ୍ ଅଛି, ଏଠି ଖାଇବା ଟେଷ୍ଟଟା ଫିଲ୍ କରୁଥିଲା। କିନ୍ତୁ ପ୍ରଥମ ୱେଭ୍ ଯେଉଁଟା କରୋନା ଭାଇ, ମାନେ ମୁଁ ବିରିୟାନୀ ଖାଇଲେ ମୋତେ ଛତୁଆ ଭଳିଆ ଲାଗିଲା। ତ ବହୁତ ଖରାପ କଣ୍ଡିସନ୍ ସେ ଟାଇମ୍ ଥିଲା। ଏଇଟା ତାଠୁ ବହୁତ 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 ଗୁଣରେ ଭଲ ଥିଲା, କାରଣ ବିରିୟାନୀ ଟେଷ୍ଟଟା ବିରିୟାନୀ ଟେଷ୍ଟ ଭଳିଆ ହିଁ ଲାଗୁଥିଲା। ତ ଏହା ହେଲା ଏବେକାର କିଛି ସିନ୍। ଆଉ ଦେଖୁଛି କ୍ଲାଇମେଟଟା କେମିତି କରିଛି, ପୁରା ମୁଣ୍ଡ ଖରାପ କ୍ଲାଇମେଟ୍ କରିଛି, ଦେଖିବେ। ପୁରା କୁହୁଡ଼ି କୁହୁଡ଼ି ବାଲା କ୍ଲାଇମେଟ୍ କରିଛି। ସକାଳ 11ଟା ହେଲାଣି, କୁହୁଡ଼ି ଜମା କମିନି, ଅଲଗା ପ୍ରକାର କୁହୁଡ଼ି ହେଇଛି। ହେଇ ଗାଇସ୍, ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଆପ୍, ଯାହାର ନାଁ ହେଲା ବିନୋମୋ। ତ ବିନୋମୋ ଆପ୍କୁ ୟୁଜ୍ କରି ମୁଁ ଛୋଟ ମୋଟ ରେଗୁଲାର ଖର୍ଚ୍ଚ ଆରାମସେ ବାହାର କରିଦେଉଛି। ତ ଚାଲନ୍ତୁ ଦେଖିବା ମୁଁ ବର୍ତ୍ତମାନ ବିନୋମୋରୁ କେମିତି ଅର୍ନ କରୁଛି। ବିନୋମୋରୁ ଆପଣ ଅର୍ନ କେମିତି କରିବେ? ଫାର୍ଷ୍ଟ ଆପଣଙ୍କୁ ଗ୍ରାଫ୍ ସିଲେକ୍ଟ କରିବାର ଅଛି। ମୁଁ ସିଲେକ୍ଟ କରିଦେଉଛି ମାଉଣ୍ଟେନ୍। ଆପଣ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟରେ ଅଛି 98,765 ଟଙ୍କା। ଯଦି ଆପଣ ରିଏଲ୍ ଆକାଉଣ୍ଟ କିଛି ପଇସା ନେଇ ସାଇଡ଼୍ରେ କ୍ଲିକ୍ କରିକି ଆପଣ ଫୋନ୍ପେ ପେଟିଏମ୍ ମାଧ୍ୟମରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ବିନୋମୋର ଆପଣ ଅର୍ନ କେମିତି କରିବେ? ଆପଣ ଏଠି ପ୍ରେଡିକ୍ଟ କରିବାର ଅଛି ଗ୍ରାଫ୍ଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣଙ୍କ ପ୍ରେଡ଼ିକ୍ସନ୍ ଠିକ୍ ହେଲା, ତାହେଲେ ଆପଣ ଅର୍ନ କରିବେ। ଯଦି ଆପଣ ପ୍ରେଡ଼ିକ୍ସନ୍ ଭୁଲ ହେଲା, ତାହେଲେ ଆପଣ କିଛି ବି ଅର୍ନ କରିପାରିବେନି। ଫାର୍ଷ୍ଟ ମୁଁ ଆମାଉଣ୍ଟ ସିଲେକ୍ଟ କରିଦେଉଛି। ମୁଁ ସିଲେକ୍ଟ କରିଦେଇଛି ଆମାଉଣ୍ଟ 7,000 ଟଙ୍କା। ତ ମୋତେ ଲାଗୁଛି ଗ୍ରାଫ୍ଟି ଉପରକୁ ଯିବ, ତ ମୁଁ ଅପ୍ରେ ସିଲେକ୍ଟ କରିଦେଉଛି। ତ ମୋତେ ଏବେ ଟ୍ରେଡ଼ିଂଟି କମ୍ପ୍ଲିଟ୍ ହେବା ଯାଏଁ ୱେଟ୍ କରିବାକୁ ପଡ଼ିବ। ୟେସ୍, ତ ମୁଁ ଅର୍ନ କରିଯାଇଛି 9,800 ଟଙ୍କା। ତ ଆପଣମାନେ ଯଦି ମୋ ଭଳିଆ ବିନୋମୋରୁ ଟ୍ରେଡ଼ିଂ କରି ଅର୍ନ କରି ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଜଲ୍ଦି ଯାଆନ୍ତୁ, ଆଗେ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଦେଇଥିବା ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣ ଡେମୋ ଆକାଉଣ୍ଟରେ ମିଳିବ $1000। So back to the video. ତ ଏବେ ମୋ ସାଙ୍ଗରେ ହଁ, ସେ ହେଇଯିବ। ମୋର ଦୁଇଟା ରୁଟି ସାଙ୍ଗରେ ଦେଶୀ ଅଣ୍ଡା କିଏ ଖାଏ? ସିଝା ଖାଲି, ମୁଁ ଖାଲି ସିଝା ଅଣ୍ଡା ଦେବ, ସେମିତି କରିଦିଅ। ତ ଆଗରୁ କହିଥିଲି, ଦେଶୀ ଅଣ୍ଡା ଖାଇଦେବ, ତମ ତ ଗୋଟେ ଥଣ୍ଡା ଫଣ୍ଡା ତମର କିଛି ହେବନି। ତ ସୁମି ବି, ସୁମିର ଫାର୍ଷ୍ଟ ହେଇଥିଲା ଯେଉଁ ଥଣ୍ଡା ଫଣ୍ଡା ଜ୍ୱର, ଯେ ଓମିକ୍ରନ୍ ସବୁ ସିଷ୍ଟମ୍ ଆସିଥିଲା, ତାଠୁ କମିଲା, ପୁଣି ମୋ ଦେହକୁ ପଳେଇ ଆଇଲା। ଯେତେବେଳେ ମୋର ଥଣ୍ଡା ଫଣ୍ଡା ସବୁ ପୁଣି ଷ୍ଟାର୍ଟ ହେଲା, କାଶ ଫାଶ, ପୁଣି ସାଙ୍ଗେ ସାଙ୍ଗେ ସୁମିର ବି ଷ୍ଟାର୍ଟ ହେଲା। ତାପରେ ଆମେ ଏକାଥରେ କାଲିଠୁ ଟିକେ ଭଲ ଲାଗିଲା। କାଲି ମୁଁ ବ୍ଲଗ୍ କରିବା ପାଇଁ ଟ୍ରାଏ କରିଥିଲି, ପରଦିନ ବି ଟ୍ରାଏ କରିଥିଲି, କିନ୍ତୁ ଟୋନ୍ ତ ନାହିଁ, ଗୋଟେ ଏମିତିଆ ଟୋନ୍ ଭଳିଆ ପାଟିରୁ ଆସିଲା, ମୁଁ କ'ଣ କଥା ହେବି ତା ଦେହରେ? ମାନେ ବ୍ଲଗ୍ କମ୍, ଗୋଟେ କମେଡ଼ି ମିମିକ୍ରି ଭିଡ଼ିଓ ଭଳିଆ ଲାଗିଥାନ୍ତା। ସେଥିପାଇଁ ମୁଁ ଟୋଟାଲି ବ୍ଲଗ୍ କଣ୍ଟିନ୍ୟୁ କରୁନଥିଲି। 3-4 ଦିନ ଗୋଟେ ଟାଇପ୍ର ଛୁଟି ନେଇଯାଇଥିଲି। ଆଉ ଓକେ, ତ ଫାଇନାଲି ଆମର ଆଜି ଲ୍ୟାପଟପ୍ ଆସିଯାଉଛି, ଯେଉଁଟା ମୁଁ ଏଇ 2-3 ଦିନ ତଳ, ହଁ, 2-3 ଦିନ ତଳେ ତ ଅର୍ଡ଼ର କରିଥିଲି। ଆଉ ଲ୍ୟାପଟପ୍ ଆସିଯିବ। ଏବେ ଆମେ ଯୁଆଡ଼େ ଗୋଟେ କୁଆଡ଼େ ବୁଲିବାକୁ ଗଲେ ଆଟଲିଷ୍ଟ ଆଉ ବ୍ଲଗ୍ ବନ୍ଦ ହେବନି ହେଲା। ଯୁଆଡ଼େ ଯିବି ଲ୍ୟାପଟପ୍ ନେଇକି ଯିବି, ଆଉ ଆଟଲିଷ୍ଟ ଆଉ ଭଡ଼ାରେ ତ ନେବାକୁ ପଡ଼ିବନି। ଆପଣ ଜାଣିଥିବେ, ଯେଉଁମାନେ ଉଟି ବ୍ଲଗ୍ଟା ଦେଖୁଥିବେ, ମୁଁ ଗୋଟେ ସାଙ୍ଗର ଲ୍ୟାପଟପ୍ ଭଡ଼ାରେ ତାକୁ ମାଗିକି ନେଇଥିଲି। ସାଙ୍ଗ କ'ଣ, ସାଙ୍ଗ ହେଇଥିଲେ ତ ସିଏ ଜାନ୍ ଦେଇଦିଅନ୍ତି, ନେଇଯା ଲ୍ୟାପଟପ୍। କିନ୍ତୁ ଗୋଟେ ଅଲଗା ଟାଇପ୍ର ପିଲାଟା ତ, ତେଣୁ ପଇସା ଦେଇକି ନେବାଟା ସବୁଠୁ ମୋତେ ଲାଗିଲା ସେଇଟା ଠିକ୍। ଗୋଟେ ପିଲା କିଣିଛି, ତାକୁ ପଇସା ଦେଇ ଭଡ଼ାରେ ନେଇଯିବ ସବୁ। ଆଉ ସେଇ ଟାଇମ୍ରେ, ଆଟ୍ that time ତ ଏତେ ପଇସା ଦେଇକି ଲ୍ୟାପଟପ୍ କିଣି ପାରିନଥାନ୍ତି। I, ତମ ଦେହ ଭଲ ହେଲା?
ମୁଁ ତ ଆଜି ଲିପଷ୍ଟିକ୍ ମାରିକି ଆସିଛି।
ସକାଳୁ ଲିପଷ୍ଟିକ୍ ମାରିଦିଏ, ସଜବାଜ ହେଇଯାଏ, ଭିଡ଼ିଓରେ ଆସିବି ମାନେ ଭଲରେ ଆସିବି, ଭଲ ଦେଖାଯିବି, ଯେମିତି ରୋଗିଣା ଭଳିଆ ନ ଦେଖାଯାଏ। ସେଥିପାଇଁ ଆଜି ପୁରା ଲିପଷ୍ଟିକ୍ ମାରିଛି। ନୂଆ ଲିପଷ୍ଟିକ୍ କିଣିଛି ତ, ତାକୁ ମାରିଦେଇଛି, ମାରିକି ଟିକେ ଷ୍ଟାଇଲ୍।
ତମର ଗୋଟେ ଅଲଗା ଟାଇପ୍ର ଗୋଟେ ଖୁସି ଗୋଟେ ଆଉ ନାଇଁ? ନୂଆ ଲିପଷ୍ଟିକ୍ କିଣିଦେଲେ ତମେ ଖୁସି ହେଇଗଲ ନା? ଠିକ୍ ଅଛି, କ'ଣ କରୁଛ କ'ଣ ଏବେ?
ଅବିକା ତମର ମୋର ଦି ଜଣ ପାଇଁ ଅଣ୍ଡା ସିଝିବାକୁ ବସେଇଛି। ଏଇଠି ଅଣ୍ଡା ସିଝୁଛି, ଦେଶୀ ଅଣ୍ଡା। ତ ସେଦିନ ଯୋଉ ଭାଇ
ରବେ ରବେ ଲେନ୍ସ, ହଁ କହ।
ତ ସେଦିନ ଯୋଉ ଭାଇ ଦିଟା ଆଣିକି ଅଣ୍ଡା, ମାନେ ସିଏ କ'ଣ କରିଥାନ୍ତି କହିଲ, ଫ୍ଲିପକାର୍ଟ ଡବାରେ, ଫ୍ଲିପକାର୍ଟର ଯୋଉ ଡବା ଆସେ, ଏଇ ସାଇଜର ଡବା ଥିଲା, ତା ଭିତରେ ଅଣ୍ଡା ରଖିଛି। ମୁଁ ଜାଣିନି, ମତେ ବି କହିଲେନି କି କ'ଣ ଆଣିଛୁ ବୋଲି। ତାପରେ ଚକୋଲେଟ୍ ଦିଟା ଥିଲା। ମୁଁ କହିଲି ହଁ, କିଛି ହେଇଥିବ। ମୁଁ ଆଣିକି ଯେତେବେଳେ ଖୋଲିକି ଅଣ୍ଡା ଦେଖିଲି, ମାନେ ମତେ ଏତେ ଖୁସି ଲାଗିଲା, ମୁଁ ଏକ୍ସପ୍ଲେନ୍ କରିପାରିବିନି। ମାନେ ଲୋକମାନେ ଏତେ କେୟାର କରୁଛନ୍ତି ଆଣିକି ଘର ପାଖେ। ଇଏ କହିଥିଲେ ଦେଶୀ ଅଣ୍ଡା ମିଳୁନି ତ, ସେ ଭାଇ ଦିଟା ଆଣିକି ଦେଶୀ ଅଣ୍ଡା ଚକୋଲେଟ୍ ଦେଇକି ଯାଇଥିଲେ। ତ ସେ ଖୁସି ଲାଗିଲା। Thank you ଭାଇ, ଯିଏ ଆଣିକି ଦେଇଥିଲେ। ନା ଫା ତ କିଛି ଲେଖା ହେଇନଥିଲା, କିଛି କହିନଥିଲେ।
ଏଇଟା କ'ଣ କରୁଛ?
କିନ୍ତୁ ରହିଥା, ମୁଁ ଏଇଟା ଭେଜଟା ପକେଇଦେଲିଣି। ହଉ, ଭେଜଟା ଖାଇଦେବା ଆଉ।
ମୁଁ ଖାଇବିନି, ତମେ ତ ସୁପ୍ ତମେ ତ ସୁପ୍ କରି ପିଅ, ମୁଁ ପିଇବିନି।
ତମେ ନ ଖାଅ।
ମୁଁ ଖାଲି ଅଣ୍ଡା ସିଝା ଦୁଇଟା ଖାଇଦେବି।
ରୁଟି ଖାଇଦଉନ ଦିଟା।
ନାଇଁ, ରୁଟି ନାହିଁ। ରୁଟି ସାଙ୍ଗରେ ଅଣ୍ଡା ସିଝା କ'ଣ? ରୁଟି ସାଙ୍ଗେ ଅଣ୍ଡା ଭଜାଟା।
ଭାଜିଦେବି।
ମତେ ଗୋଟେ ଭାଜିଦବ ଗୋଟେ କ'ଣ ହେଲା। ଆଉ ଶୁଣ, ଆଜି ଆମ ଲ୍ୟାପଟପ୍ ଆଉଛି।
ଭଲ ହେଲା, ମତେ ନେଇକି ବୁଲେଇବ ସବୁଆଡ଼େ। ଲାପଟପ୍ ଆସିଗଲା, ଗାଁ ଗହଳି, ହିଡ଼ ହିଡ଼, ନଦୀ ଫଦୀ, ମତେ ଝରଣା ଦେଖେଇନ, ମୁଁ କେବେ ଝରଣା ଦେଖିନି।
ମିଛ କଥା କହୁଛ ହେଲା।
ସତରେ ସତରେ ଦେଖିନି ଝରଣା।
ଝରଣା କେବେ ଦେଖିନ? ଏଇଟା ପୁରା ମିଛ କଥା।
ନା। ସତରେ କେବେ
ପୁରା ମାନେ ଯୋଉ କୁହନ୍ତି ଯୋଉ ଠିଆ ମିଛ କଥା, ତମେ ଠିଆ ହେଇକି ମିଛ କହୁଛ।
ଆରେ ମାନେ ଝରଣାରେ ଯୋଉ ଗାଧାନ୍ତି, ଉଟିରେ ଦେଖିଛେ, ସେ ଯୋଉ ଦୂରରୁ ପୁରା ଦେଖିଲେ ବଡ ଝରଣାଟା, ଡଲଫିନ ନୋଜ ପାଖେ ଯୋଉଟା, ସେଇଟା ବହୁତ ବଡଟା ଥିଲା, କିନ୍ତୁ ବହୁତ ଦୂରରେ ଥିଲା। ତ ସେଇଟା ଦେଖିବା ଯାହା ମାନେ ଝରଣାରେ ଯୋଉ
ହଉ, ଠିକ ଅଛି, ଯିବ ଝରଣା ଗାଧେଇବ, ଝରଣା ଡେଇଁବ।
ଆମର ଯେତେବେଳେ ଟ୍ୟୁସନ ପିକନିକ ହଉ, ସେତେବେଳେ ସବୁ କୁହନ୍ତି କ'ଣ ସାନ ଘାଗରା, ବଡ଼ ଘାଗରା, ଦେବକୁଣ୍ଡ, ଏଇ ସବୁ ଯିବା ପାଇଁ ଯେତେବେଳେ ଟ୍ୟୁସନ ପିକନିକ ପ୍ଲାନ୍ ହୁଏ, ସେତେବେଳକୁ ମୁଁ ଚୁପ୍, କାହିଁକିନା ଘରେ ଛାଡ଼ିବେନି। ପୁରୀ କୋଣାର୍କ ହେଲେ ବହୁତ 2 ଥର ଯାକ ପୁରୀ କୋଣାର୍କକୁ ଛାଡ଼ିଛି।
ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଲି ଅଣ୍ଡା ସିଝା ଦୁଇଟା ଖାଇଦେଇକି ଯିବା ଆଉ ଗୋଟେ ଛୋଟିଆ କାମ ଅଛି ତ। ତ ବର୍ତ୍ତମାନ ଲ୍ୟାପଟପ୍ ଯେଉଁଟା ଏକ୍ସଚେଞ୍ଜ ହେବ ସେଇଟା ଚେକ୍ କରୁଛନ୍ତି। ଏଇଟା ହେଲା ନୂଆ ଲ୍ୟାପଟପ୍ ଆସିଯାଇଛି। ଆଉ ଟିକେ ପରେ ତାକୁ କଡ଼ାକଡ଼ି କରି ଅନବକ୍ସିଂ କରିକି ଦେଖିବା ଆଉ। ଓକେ, ତ ଫାଇନାଲି ଆମର ଲ୍ୟାପଟପ୍ ଆସିଗଲା। ଏ ଲ୍ୟାପଟପ୍ଟା ଅନବକ୍ସ କରି ଗାଡ଼ି କୋଉଠି ଦେଖାଉଛି ଆଉ ହେଲା। ଓ ଇଏ ହେଭି ହେଇଛି। ହଁ, ପୁରା ସିଲ୍ ଅଛି। ମାନେ ଏ ବକ୍ସଟା ଉଠେଇଲେ ଲ୍ୟାପଟପ୍ଟା ଅଟୋମେଟିକ୍ ଉପରକୁ ଉଠି ଯାଉଛି। ତ ଏଇଟା ହେଲା ଆମର ଲ୍ୟାପଟପ୍। ମାନେ କମ୍ପାକ୍ଟ ଅଛି ବହୁତ, ମାନେ ବେଶୀ ବଡ଼ ନାହିଁ, ୱେଟ୍ କିନ୍ତୁ ହେଭି ଅଛି। ଦେଖାଉଛି ଡିଟେଲ୍ସ। ବାକି ଆ ଦେହରେ ସବୁ ତାର ସବୁ ସରଞ୍ଜାମ ଅଛି, ଚାର୍ଜର ଫାର୍ଜର ସବୁ ଆ ଦେହରେ ଅଛି ବୋଧେ। ଆଉ କେଉଁଠି ରହିବ? ହଁ, ଚାର୍ଜର ଫାର୍ଜର, କର୍ଡ଼ ଫର୍ଡ଼, କେବୁଲ୍ ଫେବୁଲ୍, ଆଉ କିଛି ନାହିଁ, ଖାଲି ଲ୍ୟାପଟପ୍ ଆଉ ଚାର୍ଜର, ବାସ୍ ଏତିକି, ଆଉ କିଛି ଦେଇନି। ଠିକ୍ ଅଛି, ଏବେ ଲ୍ୟାପଟପ୍ ଦେଖିବା। ଓକେ, ତ ଏବେ ଲ୍ୟାପଟପ୍ ଫାଇନାଲି ଅନବକ୍ସ କରି, ମାନେ ଅନବକ୍ସ ଅନ୍ କରିବି ଏବେ। ହଁ, ଟୋଟାଲ୍ ମୁଁ ଏପର୍ଯ୍ୟନ୍ତ ଅନ୍ କରିନି, ଫାର୍ଷ୍ଟ ଅନ୍ କରିବି। ଏଇଠି ଖାଲି ଷ୍ଟିକର୍ ଫିକର୍ ଲାଗିଥିଲା, ମୋତେ ଏତେ ଯାତ୍ରା ଭଲ ଲାଗେନି, ତ ଦୁଇ ତିନିଟା ଷ୍ଟିକର୍ ଲାଗିଥିଲା, ସେ ଯେଉଁ AMD Ryzen 9ର ଆଉ RTXର, ସେ ଷ୍ଟିକର୍ ସବୁ କାଟି ଦେଇଛି। ଏବେ ପୁରା ମୋତେ ଯଦି ନିଟ୍ ଆଣ୍ଡ କ୍ଲିନ୍ ଭଲ ଲାଗେ ଲ୍ୟାପଟପ୍ଟା, ପୁରା କ୍ଲିନ୍ ହେଇଯାଇଛି। ଏବେ ଅନ୍ କରିବା। କେମିତି ଅନ୍ ହୁଏ ଏଇଟା? ତ ଲ୍ୟାପଟପ୍ଟା ଅନ୍ କଲି, ଲ୍ୟାପଟପ୍ଟା ଚାର୍ଜ ନଥିଲା, ତ ଏବେ ଚାର୍ଜରେ ବସିଛି। ଚାର୍ଜର ତାର ହେଇଛି ପୁରା ଇଟା ଭଳିଆ, 200 ୱାଟ୍ର, ମାନେ ଘଣ୍ଟେ ଭିତରେ ପୁରା ଲ୍ୟାପଟପ୍ ଫୁଲ୍ ଚାର୍ଜ ହେଇଯିବ। ଚାର୍ଜ ହେଇଯାଉ, ତାପରେ ଦେଖେଇବି ଆଉ।
ହଁ, ଡେରି ହେଇଗଲାଣି, ମୁଁ ମାନୁଛି, ମୁଁ ବୁଝୁଛି ଡେରି ହେଇଗଲାଣି। ମୁଁ କ'ଣ କହିଲି ଯେ କ୍ୟାମେରା ଯେଉଁ, ସରି, ଲ୍ୟାପଟପ୍ ଦେଖେଇବି, କିନ୍ତୁ ଟିକେ ଗୋଟେ କାମ ପଡ଼ିଗଲା। କ'ଣ ସୁଚି ଏବେ ଆସିକି ପହଞ୍ଚିଛି। ସୁଚି ତ ଜାଣିଥିବ, ମୋ ଶାଳୀ ଆଉ ହେଲା। ସିଏ ବି ଆସିକି ପହଞ୍ଚି, ତ ତା ପାଇଁ ଯାଉଛି, କ'ଣ ହେବ ଯଦି ପେଟିସ୍ ଫେଟିସ୍ କ'ଣ ଟିକେ ନେଇ ଆସେ, ସେ ଖାଇବ। ତାପରେ କାମ ଦାମ ସାରିକି ମସ୍ତ ସଞ୍ଜବେଳେ, ସଞ୍ଜ ତ ଏବେ ହେଇଗଲାଣି ଅଲମୋଷ୍ଟ, ମସ୍ତ ରାତିରେ ଆରାମସେ ପୁରା ସବୁ କାମ ଦାମ ସାରିକି କ'ଣ ଲ୍ୟାପଟପ୍ଟା ଦେଖେଇବି ହେଲା। ଏପର୍ଯ୍ୟନ୍ତ ଟିକେ ଖାଲି ଗାଠେଇ ଯାଆନ୍ତୁ। ଆଉ ଚାର୍ଜ ବି, ଚାର୍ଜ ମାନେ ଏଇ ଯେଉଁ ଲ୍ୟାପଟପ୍ଟା ଅଛି, ତାର ଯେଉଁ ଚାର୍ଜରଟା ନାହିଁ, 200 ୱାଟ୍ର ଅଛି। ମାନେ ଘଣ୍ଟେ ଭିତରେ ପୁରା ଫୁଲ୍ ଚାର୍ଜ ହେଉଛି। ମାନେ ଛାଡ଼, ମୁଣ୍ଡ ଖରାପ ଜିନିଷ। ସବୁ ଡିଟେଲ୍ ଦେଖେଇବି ରାତିରେ ଲ୍ୟାପଟପ୍ ବିଷୟରେ, ପୁରା ବଢ଼ିଆ ସେ କଥା ହେବ ହେଲା। ତ ବର୍ତ୍ତମାନ ମୁଁ ଯାଉଛି, ଖାଲି ପେଟିସ୍ ଫେଟିସ୍ କ'ଣ ଟିକେ ନେଇ ଆସୁଛି। ଆଉ କେତେଟା ସସ୍ ଦେଇଛ? ସସ୍ କେତେଟା ଦେଇଛ? ଆଠଟା ଦେଇଛ?
ଚାରିଟା ନା ଆଠଟା।
ଆଉ ଛଅଟା ଦେଲନି। କଫି ତମେ ପିଇ ସାରିଲଣି ବନେଇକି?
ମୁଁ ପିଇଲିନି, ସୁଚି ପିଇଲା, ତମ ପାଇଁ କରିଥିଲି।
ଦେଖିଛ, ଏଇଟା ପଟା ଗୋଟେ ଛୋଟିଆଟା ଦଉନ। ଓଇ, ତମେ ପେଟିସ୍ ଖାଅ, ମୁଁ ବି ଗୋଟେ ପେଟିସ୍ ଖାଇବି ଆଉ କଫି ପିଇବି। କଫି, କଫି। ତୁ ପିଇଛୁ କଫି? ଏବେ କ'ଣ ବେ, ଏମିତି କ'ଣ ହେଇକି ବୁଲୁଛୁ ବେ? ହେଁ, ଥଣ୍ଡା ଲାଗୁଛି ତତେ? ଆଉ ପେଟିସ୍ କିଛି ଏମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି ପେଟିସ୍।
ତୁ ସେଇ ବ୍ଲାକ୍।
ସେ କମଳ ତାକୁ ଏତେ ଶୀତ ହେଉଛି, ସେ କମଳ ଘୋଡ଼େଇ ଶୋଇଲାଣି, ଏ ମାନେ ବସିଲାଣି। ନା, ଢାଳନି କୋଉଠି ସସ୍ ଢାଳନି, ସସ୍ଟା ବି ଏଇଠି ଥୋ। ଅଲଗା ଅଲଗା ଖାଇବୁ ନା ଆଉ ମିଶେଇ କ'ଣ ଖାଇବୁ? ଏ ଲାଇଟ୍ ଲଗେଇଦେବା, ଆଉ ଗୋଟେ ଲାଇଟ୍ ଲଗେଇଦେବା, ଆଉ ଟିକେ ଉଜାଲା ଆସିବ। ୟେସ୍, ପୁରା ଦିନ ହେଇଗଲା। ଦାନ୍ତ ପୁରା ରଖିଛ ମୂଷା ଦାନ୍ତ ଭଳିଆ ନାଇଁ ତ? ପୁନା ବି କଫି ପିଏଗା। ଲ୍ୟାପଟପ୍ ତାର ଚାର୍ଜ ହେଇକି ଅଛି, ସଞ୍ଜବେଳେ ଦେଖେଇବି।
କଣ ଆଣିଛ କହିଲ?
ସେଟା ହେଉଛି ତିନିଟା ପେଟିସ୍, ଗୋଟେ ଚିକେନ୍ ରୋଲ୍।
ଆଚ୍ଛା, ତିନିଟା ଚିକେନ ପେଟିସ୍ ଅଛି ତ?
ହଁ, ସବୁ।
ସେଇଟା ରୋଲ?
ହଁ, ରୋଲ୍ଟା। ଆରେ, ସେଟା ପେଟିସ୍ ବାଲା ରୋଲ୍, ତୁ ବୁଝିପାରୁନୁ। ତୁ ଖାଇନୁ ନା କ'ଣ? ତୁ ଖାଇଛୁ, ଠିକ୍ ଜାଣିଛୁ, ରୋଲ୍ କରୁଛୁ ଖାଲି।
ତୁମର ପୋଡ଼ାଟା ଧର।
ନା, ପୋଡ଼ା ସେ ପ୍ଲେଟ୍ ଦଉନ।
ର, ମୁଁ ପ୍ଲେଟ୍ ଆଣିବାକୁ।
ହୁଁ। ଆରେ ମ୍ୟାଡ଼ାମ୍, ତମେ ଏତେ ଦିନ ହେଲା କୋଉଠି ଥିଲ?
ଆପଣ ଚାନ୍ଦ ପେ।
ଚାନ୍ଦ ପେ ନାହିଁ ତ। ମ୍ୟାଡ଼ାମଙ୍କର କ'ଣ ହେଇଯାଇଛି ଜବ୍ ତ, ଜବ୍ରୁ ଆଜି କେତେ ଦିନ ପରେ ଗୋଟେ ଫାଷ୍ଟ ଛୁଟି ମିଳିଲା ତ, ଛୁଟି ହେଲେ ଟିକେ ବୁଲିବାକୁ ଟିକେ ଘିରି ଘିରି ଟିକେ ନା କ'ଣ? ଚାଲ, ଜବ୍ କେମିତି ଲାଗୁଛି? ହେଁ, କ'ଣ କୁହନି?
ଦୁଃଖ, କଷ୍ଟ, ଯନ୍ତ୍ରଣା।
ଦୁଃଖ, କଷ୍ଟ, ଯନ୍ତ୍ରଣା। ଜବ୍ କରିବା ଭଲ ନା। ଜବ୍ କଲେ ଗୋଟେ ଜାଗାରେ ଏନଗେଜ୍ ହେଇକି ରହିଲେ। ଆରେ, ମୁଁ ସସ୍ ଖାଇବିନି, ମୋତେ ସସ୍ ଦିଅନି। ମୁଁ ସସ୍ ଖାଇବିନି, ମୋତେ ପ୍ଲେନ୍ ଦିଅ। ଓ, ମାନେ ପୋଡ଼ାଟା ତମେ ଖାଇବନି ବୋଲି ମୋତେ ଧରେଇ ଦେଉଛ ନାଇଁ କି? ସ୍କାମ୍ ବେ।
ଏଟା ପୁରାଟା ମୋର।
ହଁ।
ମାନେ ସବୁ ଦେଖିକି ଭିଡିଓ କହିବେ। ଏତେ ଗୁଡ଼ା ଧରିଛି।
ହଁ, ସମସ୍ତେ ଭିଡ଼ିଓରେ ଜାଣନ୍ତୁ ତୁ କେତେ ଖାଉ ବୋଲି। ମୋର ଗୋଟେ ପେଟି, ଫାଳେ ରୋଲ। ମାନେ ସିଏ ନିଜ ଭଉଣୀକି ନିଜେ
ଭିଡିଓରେ ଦେଖାଉଛୁ ଯେ ମୁଁ ଏତେ ଗିଳେ ନା।
ସିଏ
ତୁ ଏଇଟା ଖାଉଥା।
ତମେ ସୁମି ନା ବହୁତ ସ୍କାମ୍ କରୁଛ। ତମ ଭଉଣୀକି ତ ତମେ ଦବନି, ମୁଁ ମତେ କହୁଛି ନାଇଁ, ତମେ ଦିଅ।
ଦେଲା କିଏ?
ଦେଲା କିଏ କ'ଣ? ମୁଁ ବି ଦେଲି ତମେ।
ନାଇଁ, ତମେ କୋଉଠି ଦେଲ? ତମର ତ ଦିଟା ଦିଟା ଅଛି।
କାଇଁ ରୋଲ ତୁମେ ଖାଅ।
ସୁଚି, ତୁ ଏତେ ଖାଉ ସତରେ? ସିରିୟସଲି ସୁଚି, ତମେ ଏତେ ଖାଉଛ, ଏତେ ପେଟ କେତେ ଜାଗା କେମିତି ହଉଛି ତମ ପେଟରେ? ତୁମର ଢୋଲ କି ଢୋଲକି ଏ?
କର କର, ବେଶୀ ଭଲରେ କର। ଜାଣିଥିଲି ଭିଡିଓ ପାଇଁ ମତେ ଏଇଟା ଦଉଛୁ ଏକ୍ସଟ୍ରା।
ଆମର କଣ୍ଟେଣ୍ଟ ବାହାରି ଅଛି, ବୁଝିପାରୁଛୁ? ସିଏ ତାର କଥାବାର୍ତ୍ତା ନାହିଁ, ସେ ଗେଫି ଚାଲିଛି, ସେ ଗେଫି ଚାଲିଛି। ସିରିୟସଲି ସୁମି, ତାକୁ ଯାଇକି ଭିଡ଼ିଓ ଯେମିତି ସରିଲା, ସେ ନେଇଗଲା। ସୁମି, କି ସ୍କାମ୍ ପ୍ରଭୁ! ସିରିୟସଲି, ଭିଡ଼ିଓ ପାଇଁ ହାତ ରଖିଦେଲା, ଯେମିତି ଭିଡ଼ିଓ ବନ୍ଦ କରିଛି ଚଲେଇଲା।
ତମେ ପୁରାଟା ଖାଇଦେଲ।
ଓକେ, ତ ବର୍ତ୍ତମାନ ଲ୍ୟାପଟପ୍ ତ ଚାର୍ଜ ଫାର୍ଜ ହେଇଯାଇଛି। ଆମର ବି ଟିକେ ମାନେ ସଞ୍ଜବେଳେ ଟିକେ ଜଳଖିଆ ଫଳଖିଆ ପେଟିସ୍ ଫେଟିସ୍ ଟିକେ ହେଇଗଲା। ଏବେ ମୁଁ ଲ୍ୟାପଟପ୍ ଦେଖେଇବି କ'ଣ କ'ଣ ଅଛି ଆ ଦେହରେ, ଦେଖନ୍ତୁ। ଆଉ ତ ଏବେ ଲ୍ୟାପଟପ୍ ଅନ୍ କରିବା। ଏବେ ଯେଉଁ ଏଇ ସୁଇଚ୍ ମାରିଲା ଯେଉଁ ଇଫେକ୍ଟଟା ଆସେ, ଏଇଟା ଲାଇଟ୍ ଫାଇଟ୍ ଲଗେଇ ଏତେ ବାଗ ଲାଗିବନି, ତ ମୁଁ ଅନ୍ଧାର କରି ଆପଣଙ୍କୁ ଦେଖାଉଛି। ତ 1, 2, 3, ତ ଲ୍ୟାପଟପ୍ରେ ମୁଁ ଅଲରେଡ଼ି ସବୁ ସେଟିଂ ଫେଟିଂ କରିକି ରଖିଦେଇଛି। ତ ଏଇ ଯେଉଁ ଲାଇଟ୍ ଯେଉଁ ଅଛି ତଳ ପଟେ, ଏଇ ଯେଉଁ RGB ଲାଇଟ୍ର ସବୁ ଗୋଟେ ଷ୍ଟ୍ରିପ୍ ଦେଇଛି, ଓହ, ଏଇଟା ମୋତେ ସବୁଠୁ ବେଶୀ ଆଟ୍ରାକ୍ଟ କରିଥିଲା। ମୋତେ ଜାଣିଥିବେ ଆପଣମାନେ, ଟିକେ ଝଲମଲ ଜିନିଷ ମୋତେ ପସନ୍ଦ। ଏଇଟା ଗୋଟେ ଜିନିଷ। ଆଉ ଗୋଟେ ମେନ୍ ଜିନିଷ ଆପଣ ଦେଖାଉଛି। ଏଇ ଲୋଗୋଟା, ଏଇ ଯେଉଁ ଲାଇଟ୍ରେ ଜଳୁଛି ଏବେ, ପୁରା ସ୍ଲୋ ଜଳେ, ଦେଖ ବନ୍ଦ ହେଇଗଲା, ହେଲା, ପୁଣି ଜଳିଲା। ଏଇ ଲାଇଟ୍ଟା, ଏଇ ଯେଉଁ ROG logo, ଆର ଗୋଟେ ଅଲଗା ପକା ପଇସାଟା କହିବାକୁ ଗଲେ ଆର ଯେଉଁ କୁହନ୍ତି, ଏ ଲୋଗୋ ରହୁଛି ପୁରା ପଇସା। ତ ଏମିତି ଆମର କିଛି ଲ୍ୟାପଟପ୍ ଅଛି, ଦେଖିପାରୁଥିବେ। କିଛି ବି ଏପର୍ଯ୍ୟନ୍ତ ମୁଁ ଇଏ କରିନି, କ'ଣ ସଫ୍ଟୱେର୍ କିଛି ବି ଲୋଡ଼୍ କରିନି, ସବୁ ଧୀରେ ଧୀରେ ହେବ ଆଉ। ଓକେ, ତ ଆ ଦେହରେ ଜିନିଷ କ'ଣ କ'ଣ ଅଛି? ଫର୍ଷ୍ଟ ହେଉଛି ପ୍ରୋସେସର୍ ହେଉଛି AMD ରାଇଜେନ୍ର 9 ହେଲା। ଏଇଟା ପୁରା ଖତରନାକ, ପୁରା ଅଲ୍ଟିମେଟ୍ ପ୍ରୋସେସର୍ଟା। ଆଉ ଗ୍ରାଫିକ୍ସ କାର୍ଡ଼ ହେଉଛି 6 GB RTX 3060। ହଁ, RTX 3060। ମୋର ପିସିର ହେଉଛି GTX ହେଲା। ଆଉ RTX ମାନେ ଆହୁରି ଅପର ଲେବୁଲ୍, ପୁରା ଉପର ଲେବୁଲ୍ ପୁରା କଥାବାର୍ତ୍ତା। ଆଉ ଏ 1 TB SSD ବି ଅଛି, 1 TB। ଆଉ କ'ଣ କହିବି? ଏଇ ତିନିଟା ଜିନିଷ ତ ମେନ୍ କମ୍ପୋନେଣ୍ଟ, ପୁରା ସବୁ ଟପ୍ ନଚ୍ ଜିନିଷ ଅଛି। ଆଉ ହଁ, ର୍ୟାମ୍ ହେଉଛି 16 GB। ସବୁ ପରେ ଜିନିଷ ବଢ଼େଇ ପାରିବ, ସବୁ ଅପଗ୍ରେଡ଼ କରିପାରିବ, ର୍ୟାମ୍ ବି ବଢ଼େଇ ପାରିବ, ସବୁ ଜିନିଷ ବଢ଼େଇ ପାରିବ, SSD ବି ଆଉ ଥରେ ବଢ଼େଇ ପାରିବ। ଏମିତି ସବୁ ଜିନିଷ ମାନେ ଥରେ କିଣିଦେଲି, ଏକାଥରେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଟାଇପ୍ର କରିଦେଲି। ତ ଏଇଟା ଏବେ ରହିବ ମାନେ 8-5 ବର୍ଷ ଯାଏଁ ତ ଟୋଟାଲି ଅପଗ୍ରେଡ଼ କରିବା ମାନେ ନିଡ଼୍ ହିଁ ନାହିଁ। 5 ବର୍ଷ ପର୍ଯ୍ୟନ୍ତ ଆରାମସେ ଲ୍ୟାପଟପ୍। ମୋର ଯେଉଁ ପୁରୁଣା ଲ୍ୟାପଟପ୍ଟା ଥିଲା, ସେଇଟା ତ 2011 ମସିହା ଲ୍ୟାପଟପ୍, 11, 21, 22, ଅଲରେଡ଼ି ଗଲାଣି 10 ବର୍ଷ, 11 ବର୍ଷ ହେଲାଣି ସେ ଲ୍ୟାପଟପ୍କୁ। ଆଉ ଏଇଟା ତ ଏତେ ପାୱାରଫୁଲ୍ ଲ୍ୟାପଟପ୍, ତ ଏଇଟା ତ ତଥାପି ବହୁତ ଦିନ ଯିବ। ହେଇଗଲା। ଆଉ ଏବେ ମନ ଇଚ୍ଛା କୁଆଡ଼େ ଆଟଲିଷ୍ଟ ବୁଲି ପାରିବ ମନ ଶାନ୍ତିରେ, ଏହା ହେଲା କଥା। ଆଉ ଓକେ, ତ
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
ମନା କରିଥିଲି ନା, ତମ ଚ୍ୟାନେଲ ବି ମୁଁ ଦେଖିଥିଲି, ବହୁତ ଲୋକ କମେଣ୍ଟ କରିଛନ୍ତି ଯେ ଭାଉଜ ଟିକେ ଟିକେ କଥାରେ "चलिए शुरू करते हैं", ଟେକ୍ନିକାଲ ଗୁରୁଜୀ ଷ୍ଟାଇଲ୍ ବନ୍ଦ କର। ଟିକେ ଟିକେ ଯେମିତି ଆମର ଟେକ୍ନିକାଲ ଗୁରୁଜୀ ସାର୍ ଅଛନ୍ତି, ସେ କହିବେ ଟିକେ ଟିକେ "चलिए शुरू करते हैं", ଇଏ ସେମିତି। ନମସ୍କାର ଆମ ଭଉଣୀମାନେ, ଭଲ ଅଛନ୍ତି? ସେନ୍ ଭଲ ଥାନ୍ତୁ। ଜୟ ଜଗନ୍ନାଥ। ମଶା ମାରନ୍ତୁନି, ମାଛି ମାରନ୍ତୁ। ଆ ବାଦ ବି ତମେ ଇଣ୍ଟ୍ରୋ କରିପାରିବ, ହେଲା, ତାଳି ନବ।
ନାଇଁ।
ଛାଡ଼, ହଉ। ତ ବହୁତ ଦିନ ପରେ ଆମେ ତ ନିଜେ ଆସିଲୁ 4-5 ଦିନ ପରେ, ଆଉ ଇଏଟା କ'ଣ ଆମର ଯେଉଁ ବୈଠକ ସ୍ଥଳୀ ବହୁତ ଦିନ ପରେ ଆଇଲା। ଏବେ ବି ଥଣ୍ଡା ଟିକେ ଟିକେ ଅଛି, କାଶ ଫାଶ ଅଛି, ମାନେ ପୁରା 100% ଆମେ କ୍ୟୋର ହେଇନୁ। ସେଥିପାଇଁ ଆଜି ବାହାରକୁ ବି ବେଶୀ ଯାଉନି, କାରଣ ଥଣ୍ଡାଟା ବାହାରେ ଜୋରେ ପଡ଼ିଛି। ଦିନରେ ଏତେ ଥଣ୍ଡା ହେଉନି, ସଞ୍ଜ ବେଳକୁ ସକାଳୁ ବହୁତ ଜୋରେ ଥଣ୍ଡା ହେଉଛି। ଆଉ ସଞ୍ଜବେଳେ ଟିକେ ଆଜି ଥଣ୍ଡାରେ ଖାଲି ଟିକେ ବାହାରକୁ ପଳେଇଥିଲି, ଟିକେ ରାଉଣ୍ଡ ମାରି କେମିତି ବାତାବରଣ ଅଛି, ଯେମିତି ଆସି ଘରେ ପହଞ୍ଚେ ଟିକେ
ଖ ଖ ଏମିତି ହେଲେ।
ଆଚ୍ଛା, ଆଉ ଏତେ ଦିନ ପରେ ଯୋଉ ଗୋଟେ 4 ଦିନିଆ ଗୋଟେ ବେମାରିଆ, ଏଇଟା ହେଉଛି ବେମାରିଆ ଲିଭ୍ ଆମର ଥିଲା ନା କ'ଣ? ବେମାରୀ ହବାର ଯୋଉ ଲିଭ୍ ନେବ, ଛୁଟି। ଏ ଶଳା ମଶା।
ଧରି ତ ପାଇଲନି, କାଇଁ ଏତେ ଆକ୍ଟିଂ କରୁଥିଲ?
ମଲା। ଛାଡ଼, ଧରି ପାଇଲିନି ତ ଆଉ ସେ ପଳେଇ ହଁ, ହଉ।
ମୁଁ ଧରିନିଏ ମଶା।
ଆଉ ଏତେ ଦିନ ପରେ ଆସିଛ, କେମିତି ଲାଗୁଛି କୁହ?
ମତେ ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି। ବହୁତ ଲୋକ ଆମେ ତ ସବୁ ଆମର ଯେତିକି ଅଡ଼ିଏନ୍ସ, ଦର୍ଶକ ବନ୍ଧୁ ସମସ୍ତେ କହିଲେ, "ଭାଇନା, get well soon, get well." ସମସ୍ତେ ତ ମାନେ each and every thank you, thank you ଦେଇ ହେବନି। ତ ଏବେ ସମସ୍ତେ କହିଦେଉଛି, ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏକଦମ ମସ୍ତ ପ୍ରେୟାର କଲେ, ଆମେ ପୁରା ଚାଙ୍ଗା ହେଇଗଲୁ। ତଥାପି
ଆଉ ନିଜେ ବି ଭଲରେ ରୁହନ୍ତୁ। କାହିଁକିନା ଏବେ ସମସ୍ତଙ୍କୁ ହଉଛି।
ହଁ, ନାଇଁ, ସତ କଥା। ମାନେ ଏଇଟା ଗୋଟେ ସବୁ ପରିବାର ଫ୍ୟାମିଲି ବି କାହା ନା ଜଣେ ଦି ଜଣଙ୍କୁ ଯେମିତି ହେଲେ ଆଉ
ଜଣେ ଦି ଜଣଙ୍କୁ ନୁହଁ, ଯଦି ଜଣକୁ ହଉଛି whole family ପୁରା।
ଜଣକୁ ହଉଛି, ହୋଲ୍ ଫ୍ୟାମିଲି ଯେମିତି ହେଲେ ହଉଛି। ତ ସମସ୍ତେ ଟିକେ ଯତ୍ନର ସହିତ ରୁହନ୍ତୁ ଆଉ ହେଲା। ସ୍ପେଶାଲି ଭୋଜି ଫୋଜି ଟିକେ ଦେଖିକି ଦୂରେଇ ଦୂରେଇ ଦାରେଇ ରୁହନ୍ତୁ।
ଏବେ ତ ଯୋଉ ବାହାଘର ବାବାରେ।
ବାହାର ଦୁନିଆ ବହୁତ। ଆମର ବି ମୋର ଗୋଟେ, ଆପଣ ଯୋଉ ଦେଖିଥିବେ, ଗୋଟେ ମୋର ଯୋଉ ମୋର ବେଷ୍ଟ ଫ୍ରେଣ୍ଡର ଗୋଟେ ଏନଗେଜମେଣ୍ଟ ପକେଇଥିଲି ଭିଡ଼ିଓ, ତାର ଗତକାଲି ନା ତାର କେତେ?
engagement ପରଦିନ।
ପରଦିନ, ଅପରଦିନ।
23 ତାରିଖ, 23 ତାରିଖ।
ହଁ। ତା ବାହାଘର ଥିଲା। ତା ବାହାଘରକୁ ଚାହିଁକି ବି ଯାଇପାରିଲୁନି।
ଆମେ ଯାଇପାରିଲୁନି। ସେଦିନ ଆଙ୍କ ଦେହ ବହୁତ ଖରାପ
ସେଦିନ ପୁରା ମାନେ ମୁଁ ଖଟରୁ ଉଠିବା ଅବସ୍ଥାରେ ନଥିଲି, ମାନେ ନାକ ଫାକ ଟୋଟାଲି ସବୁ ବନ୍ଦ ଥିଲା। ଟୋଟାଲି ମାନେ କଥା ବି ଠିକ୍ ସେ କହିପାରୁନଥିଲା। ଏମିତି କଥା ହଉଥିଲା ଯେମିତି ଲାଗୁଥିଲା ଯେମିତି ରୋବୋଟ କଥା, ଏମିତି କଥା ହଉଥିଲା। ତ ସେଥିପାଇଁ ତା ବାହାଘରଟା ବି ବହୁତ ବଡ଼ ମାନେ ଖୁସି ଜିନିଷଟା ମିସ୍ କରିଦେଲି।
ମିସ୍ ହେଇଗଲା।
ଆଉ ଚଳିବ, ତା ଘରୁ ସେମିତି ପଳେଇବା। ଆଉ ଓକେ, ତ ଏହା ହେଲା ଆମର ଦେହ ଖରାପ ହେବାର ବିବରଣୀ। ଏବେ ଧୀରେ ଧୀରେ ରିକଭର ହେଉଛୁ। ଆପଣମାନେ ଜାଗେଇ ସାଗେ ରୁହନ୍ତୁ, ହେଲା। ଆଉ ଟିକେ ଥଣ୍ଡା ହେଲା, ସେ ଯେଉଁ ଡକ୍ଟରମାନେ କହୁଛନ୍ତି ଲେମ୍ବୁ ତ ଏଇ ଯେଉଁ ହେଲାନି କ'ଣ ସେଇଟା ର ମୁଁ କହୁଛି, ଆଜି ତ ମେଡ଼ିସିନ ଖାଇବେ।
ଜିରା।
ଏଇ ଯେଉଁ ସେଇଟା, ଏଇଟା କରୋନା ନୁହେଁ, ଏଇଟା ହେଉଛି ଓମିକ୍ରନ୍, କେବଳ ଓମିକ୍ରନ୍ ଏଇଟା। ତ ଏଇ ଯେଉଁ ହେଲା, ଏଇଟା ପର୍ଟିକୁଲାର ଓମିକ୍ରନ୍। ଓମିକ୍ରନ୍ ସବୁ ଡକ୍ଟରମାନେ କହୁଛନ୍ତି ଥ୍ରୋଟ୍ ଇନଫେକ୍ସନଟା ଆଗ ହେବ, ମାନେ ଏମିତି ଡ୍ୟାମେଜ୍ ହେଇଯିବନି ପୁରା ତଣ୍ଟି, ତଣ୍ଟି ପୁରା ରଫ୍ ହେଇଯିବ, ଖାଲି କ'ଣ କୁଣ୍ଡେଇ ଖାଲି ହବ।
କଫ ହଉଛି ବି ବହୁତ।
ଆଉ କଫ ପ୍ରବଳ ହବ, ହେଲା। ସେଇଥିପାଇଁ ଟିକେ ବାଗେଇ ସାଗେଇ ଟିକେ ରହିବେ। ଆଉ ହଁ, ବହୁତ କଷ୍ଟରେ କିନ୍ତୁ ଯେତେବେଳେ ଫାଷ୍ଟ କରୋନା ହେଇଥିଲା, ମନେ ଅଛି?
ବାବା, ସେଇଟା
15 ଦିନ ତ ପୁରା 10 ଦିନ ଘରେ ବିନ୍ଧା ବିନ୍ଧି ପାଇଁ ଚୁପ୍ ହେଇ ଆମେ ଘରେ ପଡ଼ି ରହିଲୁ।
ଦରଜ ମୋଡି ମାଡି ହେଇ ପଡିବ ବେଡରେ, ଏମିତି ଟାଇପର।
ସେଇଟା କିନ୍ତୁ ସେ ଭଳିଆ ଡେଞ୍ଜର ତ ନୁହେଁ ଓମିକ୍ରନ୍ଟା। ଓମିକ୍ରନ୍ଟା ତାର କରୋନାର ମାଉସୀ ପୁଅର ବଡ଼ ଭାଇର ଦାଦା ଦାଦା ଝିଅ ଭଉଣୀର ପୁଅ ହେଇକି ଛୁଆ ହେଇଛି।
ଏବେ just ଛୁଆ ହେଇଛି। ଛୋଟ ଛୁଆଟା।
ହେଲା, କିନ୍ତୁ ତା ସହିତ କରୋନାର ଥାର୍ଡ ୱେଭ୍ଟା ବି ଆସୁଛି ନା। ତ ଏହାର ଏବେ ବି ନାକ ବନ୍ଦ ଅଛି, ନାକ ବନ୍ଦ ଅଛି, କିନ୍ତୁ ପାଟି ବାଟେ ନିଶ୍ୱାସ ପ୍ରଶ୍ୱାସ ନେଉଛି, ଆଉ କ'ଣ କରିବା? ତ ଏହା ହେଲା କଥା। ଆମେ ଏବେ ଆସିଗଲୁ, ବହୁତ ଭଲ ଲାଗିଲା। ବ୍ଲଗିଂ ନ କରୁ ମୋତେ ଟିକେ ମାନେ ଇଣ୍ଟ୍ରାକ୍ସନ୍ ହେଉନଥିଲା ନା ଆମ ଅଡ଼ିଏନ୍ସ ମାନଙ୍କ ସହିତ, ମୋର ଟିକେ ଇଣ୍ଟ୍ରାକ୍ସନ୍ଟା ବି କମିଯାଇଥିଲା। ତ ଏବେ ବି ଆସିଗଲି। ଏହା ଥିଲା। ମୁଁ ତ ବାହାରକୁ ଯାଉନି ଯେ ବ୍ଲଗ୍ କ'ଣ କରିବି ବାହାରେ ଯାଇକି। ବାହାରେ ଏବେ
ଏବେ ଯିବୁ ଯିବୁ, ତମେ କହିଛ ନେଇକି ଯିବ।
ମାନେ ସେ ଲ୍ୟାପଟପ୍ ଆସିଗଲା ଯୋଉ, ତା ମୁଣ୍ଡ କାମ କଲା। ଲ୍ୟାପଟପ୍ ଆଇଲା ମାନେ ଆମେ ବୁଲି ଯାଉଛୁ। ଆଗରୁ ଯେତେବେଳେ ସେ ମୋତେ କୁହେ ଗୋଟେ ବାହାର ଧର ମାନେ ଦୂରକୁ ଯିବା ପାଇଁ, ବୁଲିବା ପାଇଁ, ମୁଁ ସବୁବେଳେ ଗୋଟେ ବାହାନା ମାରିଦିଏ, କମ୍ପ୍ୟୁଟର ତ ନାହିଁ, ଗୋଟେ ଏଟାକୁ ମୁଣ୍ଡେଇକି ନେଇକି ଯିବି ନା କ'ଣ କରିବି, ଏଡ଼ିଟ୍ କେମିତି କରିବି?
Excuse ଦିଅନ୍ତି।
ତ ଯେହେତୁ ଆମ ଡେଲି ବ୍ଲଗ୍, ସେ ଯେମିତି ଆଜି ଲ୍ୟାପଟପ୍ ଆସିଲା, ଯେମିତି ଆମ ଲ୍ୟାପଟପ୍ ଆସିଗଲା, କହୁଛି ଯିବା ପାଇଁ। ଆଗ ଦେହ ଭଲ ହେଇଯାଉ, ତାପରେ ଯିବା କଥା ଗୋଟେ ଚିନ୍ତା କରିବ, ହେଲା।
ଦେହ ଭଲ ହେଇଗଲାଣି, ଆଉ 2 ଦିନ ଟିକେ ରେଷ୍ଟ ଦରକାର।
ତଥାପି ରେଷ୍ଟ ନାହିଁ, 2-3 ଦିନ ଯେମିତି ହେଲେ ଲାଗିବ ଆହୁରି।
ରେଷ୍ଟ ନାହିଁ।
ମୋତେ କାହିଁ ଲାଗିଲାଣି, କାରଣ ଆଜି ଯୋଉ ପରଦିନ ରାତିରେ ଯୋଉ ବର୍ଷା ହେଇଗଲା, ଭୟଙ୍କର ବର୍ଷା, ଥଣ୍ଡାଟା ଗୋଟେ କ୍ଲାଇମେଟ୍ ଚେଞ୍ଜ, ଏଇ ଯୋଉ କ୍ଲାଇମେଟ୍ ଚେଞ୍ଜ ପାଇଁ ସବୁଠୁ ଅସୁବିଧା ହେଉଛି। ଓକେ, ତ ଆଜିର କାର୍ଯ୍ୟକ୍ରମ ଏମିତି କିଛି ଥିଲା। ଆରେ ହଁ, ଆମେ କହିଦେବା ଯେ ଏଇ 4 ଦିନ ଭିତରେ କ'ଣ କ'ଣ ହେଇଛି, କ'ଣ ନାହିଁ, କ'ଣ ନାହିଁ, ସବୁ କହିଦେବା।
କଣଟା?
4 ଦିନ ଭିତରେ ଫାଷ୍ଟ ଯେତେବେଳେ ଦେହ ଖରାପ ହେଲା, ବୋଉ ସେଠି ରହିଲାନି, ବୋଉ କହିଲା ମୁଁ ପଳେଇବି।
ବୋଉ।
ବାପା ବୋଉ ପଳେଇ ଆସିଥିଲେ। ବାପା ବୋଉ ଆସିଥିଲେ, ଆଉ ମାମୁଙ୍କ ବଡ଼ ପୁଅ ବି ଆସିଥିଲା, ଚିକୁ ଆସିଥିଲା। ସେ ସବୁ ଧବଳେଶ୍ୱର ସେମାନେ ସବୁ ଯାଇଥିଲେ।
ଧବଳେଶ୍ୱର ଯାଇଥିଲେ।
ମୁଁ ତ ଯାଇପାରିବିନି। ଆମେ ଆମେ ବେଣ୍ଡ ହେଇକି ପଡ଼ିଥିଲୁ ଘରେ।
ଦି ଜଣ
ସେ ବୁଲାବୁଲି କରିକି ଆସିଥିଲେ, ବୁଲାବୁଲି କରିକି ଗଲେ। ଆଉ ସେଇଟା ପାଇଁ କଥା ହେଇପାରୁନଥିଲା, ବ୍ଲଗ୍ ଆଉ କ'ଣଟା କରିବ? ବୋଉ ଥିଲା, ମସ୍ତ ଥଟ୍ଟା ମଜା ସବୁ ହଉଥିଲା। ଘରୁ ତ ବାହାରୁ ନଥିଲି, ଯାହା ବି ଦରକାର ଘର ଭିତରେ ହିଁ ଏଣ୍ଟରଟେନମେଣ୍ଟ।
ଟିକେ ମାନେ ମାଇଣ୍ଡଟା ଫ୍ରେଶ ରହିଯାଏ, ମାନେ ଏକା ଦି ଜଣ ରହିବାଠୁ ବେଟର। କିନ୍ତୁ ବାପାଙ୍କ ଦେହ ତାପରେ ତ ଟିକେ ଖରାପ ହେଲା।
ବାପାଙ୍କ ଦେହ ନାଇଁ, ବାପା ଠିକ ଠିକ ନାଇଁ, ବାପାଙ୍କୁ ଏଇ ଥଣ୍ଡା ମଣ୍ଡ କିଛି ହୁଏନି।
କିନ୍ତୁ ଥଣ୍ଡା, ଏଇଠି ହେଲା ଥଣ୍ଡା
ବାପାଙ୍କୁ ଏଇ ଯୋଉ ଥଣ୍ଡା, ଆମର ସିଡିଟା ଟିକେ ଟାଉନ, ମଙ୍ଗଳାବାଗ ଟାଉନ ଅପେକ୍ଷା ସିଡିଟା ଟିକେ ବେଶୀ ଥଣ୍ଡା। ତ ତାଙ୍କୁ ବାପା ଗରମ ସହିଯିବେ, ଥଣ୍ଡା ସହିପାରିବେନି। ସେ ଗୋଟେ ଅଲଗା।
ଏଠି ସୁଚି ଆସିଛି, କେତେ ତାକୁ କେତେ ଥଣ୍ଡା ଲାଗୁଛି। ଆମ ଘରେ ସେ ପାଖେ ଥଣ୍ଡା ଏତେ ନାହିଁ ନାଇଁ।
ଏ ହଗୁରି, ଏଇଟା ଆଡ୍ କରିବି।
ସୁଚି ଯେତେବେଳେ ରେଭେନ୍ସାରେ ଥିଲା, ତାର ରେଭେନ୍ସା ସେକେଣ୍ଡ ଇୟର ବେଳକୁ ତାଙ୍କର ଫୁଡ ଫେଷ୍ଟିଭାଲ ହୁଏ। ଏଇ ବର୍ଷ ବି ହେଇଥିଲା ଯୋଉ ପୁରା ଗାଦରିଂ ହେଇ କ'ଣ କେସେସ୍ ହେଇଯାଏ। ଫୁଡ ଫେଷ୍ଟିଭାଲରେ ଇଏ କାଉଣ୍ଟର ପକେଇଥିଲା, ମାନେ ଫୁଡ ଫିଷ୍ଟରେ କ'ଣ ପକେଇଥିଲୁ?
ହଁ, ସେ ଫୁଡ ଫେଷ୍ଟରେ।
ହଁ, କ'ଣ? ହଁ, ମୋମୋ ଫୋମୋର। ତ ଇଏ ମୋମୋ ଆଇଟମ୍ ରଖିଥିଲା, ତାର ମେନ୍ୟୁରେ ମୋମୋ ଥିଲା ଆଉ ଅଲଗା ଅଲଗା ଜିନିଷ ବି ଥିଲା। ତ ୟାଙ୍କୁ ମୁଁ କହିଥିଲି ତାର ଗୋଟେ ବ୍ୟାନର ଟାଇପ୍ର କରିବା, ତ ତମେ ଗୋଟେ ଫଟୋ ତାର ଏଡିଟ୍ ଏଡିଟ୍ କରି ଠିକ ଅଛି।
ସେ ଫଟୋଟା ଅଛି, ସେ ଫଟୋଟା ଅଛି। ସୁଚି, ସେ ଫଟୋଟା ଅଛି?
ଅଛି।
କାହା ପାଖରେ ଅଛି? ପ୍ଲିଜ ଦିଅ ଟିକେ, ମୁଁ ଆଡ୍ କରିବି।
ଅଛି ଅଛି। ତମରି ପାଖରେ ଥିବ।
କାହା ପାଖରେ? ନା, ମୋ ପାଖରେ ନାହିଁ ବା। ତୁ ଦବୁ ନା ନାଇଁ? ତୁ ଦବୁ ନା ନାଇଁ?
ମୁଁ କହୁଛି।
ତୁ ଦବୁ ଯଦି 50 ଟଙ୍କା ତୋତେ ଦେବି, 100 ଟଙ୍କା ଦେବି।
Please, please.
ସେ ଫଟୋଟା ଦେଖ, ଆମେ ଦେଖିବା, ଆମ ଅଡିଓ, ମୋ ଏଡିଟିଂ ସ୍କିଲ୍ଟା ଦେଖି ପ୍ଲିଜ ଦେଖେଇବ।
ତ ସେଇ ଫଟୋରେ କଣ
ତୁ ମାଗିବୁ, ମୁଁ ଜାଣିନି, ହେଲା।
ସେ ଫଟୋରେ କଣ
ସିଏ ଇଏ ମତେ କହିଥିଲା ସେଇଟା ମାନେ ମୋମୋର ଯଦି ବ୍ୟାନର ଟାଇପର ତାର ଗୋଟେ
ମୋମୋ stall। ଫୁଡ ଆଇଟମ ତ ହାତରେ ରଖିକି ଏଡିଟ୍।
ନାଇଁ, ସିଏ ହାତ କଥା କହିନଥିଲା।
କହିଥିଲି।
ସିଏ ହାତ କଥା କହିନଥିଲା, ସିଏ କହିଥିଲା ଖାଲି ନର୍ମାଲ ଫଟୋଟା, ସବୁ ଆଇଟମର ଫଟୋଟା ରହିବ। ମୁଁ କ'ଣ କରିଛି, ଆଇଟମ ସାଙ୍ଗରେ ଆକୁ ବି ଯୋଡ଼ିଦେଲି। ଆକୁ ଯୋଡ଼ିକି ଆ ହାତଟା କେମିତି ନମ୍ବେଇ ଦେଲି, ନମ୍ବେଇକି ଗୋଟେ ପ୍ଲେଟ୍ ଥୋଇଦେଲି, ତା ଉପରେ ଦିଟା ତିନିଟା ବାସି ମୋମୋ ରଖିଦେଲି, ସଡ଼ା ମୋମୋ, ହେଲା।
ବଢିଆ ରଖିଥିଲି।
ହେଲା, ତାପରେ ଦୋକାନର ନାଁଟା କ'ଣ କହିଥିଲା ତମେ କୁହ।
କୁହ, ତୁ କୁହ, ତମେ କୁହ, ତମେ କୁହ।
ତମେ କୁହ।
ହଗୁରି ଚପ୍ ସେଣ୍ଟର।
ହଗୁରି ମୋମୋ ସେଣ୍ଟର।
ଠିକ ମନେ ରଖିଛି, ଠିକ ମାନେ ଯେ ଠିକ ମନେ ରଖିଛି।
ଅଛି ଫଟୋ, ସେ ଦବ।
ସେ ଦବୁ, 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 ହେଲା। ନାଇଁ, ସେମିତି ନାହିଁ, ପ୍ଲିଜ। ଏଇଟା ମୋ 100 ଟଙ୍କା ଦେବି କହୁଛି, ହେଲା?
ମୋ ପାଖରେ।
100 ଟଙ୍କା ଦେବି ସେଠି।
ସୁଚି 100 ଟଙ୍କା।
ମୁଁ ଦେଖୁଛି, ଆଜି ରାତିରେ ଯଦି ସେ ଫଟୋଟା ଯଦି ମିଳିଲା ତ ମୁଁ ଯେମିତି ହେଲା ଆଡ୍ କରିଦେବି, ହେଲା? ପୁରା ଏମିତି ବଢ଼ିଆ ଷ୍ଟାଇଲରେ ହଗୁରି ମୋମୋ ସେଣ୍ଟର।
ବଢିଆ ହେଇଥିଲା ଫଟୋଟା।
ହେଲା, ମସ୍ତ ହେଇଥିଲା। ଓକେ, ତ ସମୟ ହେଲାଣି ବର୍ତ୍ତମାନ କେତେଟା? କେତେ ତ 11ଟା ଦେଖୁଛ, ହଁ, 9ଟା 46, 9ଟା 46 ହେଲାଣି। ମୁଁ ଚାଲିଲି, ଏଡ଼ିଟ୍ ଫେଡ଼ିଟ୍ କରିବି। ଡିନର ସେଇ ପେଟିସ୍ ତ ଖାଇଦେଲି, ମୋର ଆଉ ଇଚ୍ଛା ନାହିଁ କିଛି ଖାଇବା ପାଇଁ।
ମୋର ବି ଇଚ୍ଛା ନାହିଁ।
ହେଲା, ଆମ ପେଟ ପୁରି ଯାଇଛି। ସନ୍ଧ୍ୟାବେଳେ ପେଟିସ୍ ଖାଇଥିଲୁ, ପେଟ ପୁରି ଯାଇଛି। ତ ଆଜିର ଆମର କାର୍ଯ୍ୟକ୍ରମ କିଛି ଏମିତି ଥିଲା ଦିନ ସାରାର। ତ ବର୍ତ୍ତମାନ ମୁଁ ଚାଲି ଏଡ଼ିଟ୍ ଫେଡ଼ିଟ୍ କରିବି। ଆଉ ଏବେ ବ୍ଲଗ୍ ଆସିବ, ହେଲା? ଏବେ ରେଗୁଲାର ବ୍ଲଗ୍ ଆସିବ। ଆଉ
ଡେଲି ବୈଠକ ସ୍ଥଳୀ ବି ଆସିବ।
ଦେହ ଭଲ ରହିଲେ ମନ ଭଲ ରହିବ, କଥା କହିବାକୁ ଦୀପଦ ଇଚ୍ଛା ହେବ। ଦେହ ଯଦି ଭଲ ନ ରହିବ, ମଣିଷ କ'ଣ କହିବ, କେମିତି କ'ଣ ହେବ କହୁନ? ବ୍ଲଗ୍ଟା ତ ମେନ୍, ବାକ୍ ଶକ୍ତି ମେନ୍ ଦରକାର ନାହିଁ, ବାକ୍ ଶକ୍ତି ହେଲା। ଓକେ, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
କରିଦେବେ।
Okay, see you the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।